ଖୋଲିଛି କ୍ଲଥିଂ ବ୍ୟାଙ୍କ। ମାନେ ଯଦି ଆପଣଙ୍କୁ ଦରକାର ଅଛି, ଏଠୁ ବସ୍ତ୍ର ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଥାଏ ପୁରୁଣା ବସ୍ତ୍ର, ଯାହାକୁ ନ ଫୋପାଡ଼ି ଆପଣ ଏଠାରେ ଦେଇପାରିବେ ଆଉ ଏଠୁ ଆଉ ଜଣେ ନେଇ ପିନ୍ଧିପାରିବ। ହଁ ଆଜ୍ଞା, ପ୍ରଥମ ଥର ପାଇଁ କଟକରେ ଆରମ୍ଭ ହୋଇଛି କ୍ଲଥିଂ ବ୍ୟାଙ୍କ। ଯେମିତି ଆମେ ବ୍ୟାଙ୍କରେ ପଇସା ରଖୁଛେ, ଦରକାର ହେଲେ ତାକୁ କାଢ଼ୁଛନ୍ତି, ସେହିଭଳି ଏହା ହେଉଛି ବସ୍ତ୍ରର ବ୍ୟାଙ୍କ। ଏହା ପ୍ରଥମ ଥର ପାଇଁ କଟକରେ ସାଇନ୍ ଆଣ୍ଡ ସଂଧ୍ୟା ଫାଉଣ୍ଡେସନ ଦ୍ୱାରା ହୋଇଛି। ଏ ଅନୁଷ୍ଠାନଟି 8ରୁ 9 ବର୍ଷ ଧରି କାମ କଲାଣି। ଏହା ସରକାରଙ୍କ ଦ୍ୱାରା 5 ବର୍ଷ ହେବ ମାନ୍ୟତା ମଧ୍ୟ ପାଇଛି। ଏଠାରେ ଅନେକ ଲୋକ ନିଜର ବ୍ୟବହୃତ ବସ୍ତ୍ର, ଖାତା, କଲମ, ବହି, ମୋବାଇଲ ଫୋନ୍, ଲାପଟପ୍ ଏସବୁ କିଛି ଅନେକ ଜିନିଷ ଦେଉଛନ୍ତି, ଯାହାଫଳରେ ଗରିବ ଶ୍ରେଣୀର ପିଲାମାନେ ଅନେକ ପ୍ରକାର ଉପକୃତ ହେଉଛନ୍ତି। ମାନେ ଏଠାରୁ ସେମାନେ ଆସି ନେଇଯାଉଛନ୍ତି ଆଉ ନିଜ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ତେବେ ସାହାଯ୍ୟ ଓ ସେବା କରିବାର ଏହି ଅଭିନବ ପ୍ରୟାସକୁ ଲୋକମାନେ ଏବେ ବହୁ ପ୍ରଶଂସା କରିଛନ୍ତି। ଆଉ ଏହାର ଥିମ୍ ବି ରହିଛି, ଯାହାର ନାଁ ହେଉଛି "ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ"।
ଅନୁଷ୍ଠାନ ତ ବହୁତ ବର୍ଷ ହେଲା, 8-9 ଇୟର୍ସ କାମ କରୁଛି, କିନ୍ତୁ ଅନୁଷ୍ଠାନ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହେଲା 5 ଇୟର୍ସ ହେଲା। ଆଉ କ୍ଲଥିଂ ବ୍ୟାଙ୍କ, ଯେମିତିକି ଆମେ ବ୍ୟାଙ୍କରେ ପଇସା ରଖୁଛେ, ଦରକାର ହେଲେ କାଢ଼ୁଛେ, ପୁଣି ଯେତେବେଳେ ଆବଶ୍ୟକ ହେଉଥିଲେ ଥୋଉଛେ, ସେଇଭଳିଆ କ୍ଲଥିଂ ବ୍ୟାଙ୍କ। ଆଉ ବର୍ତ୍ତମାନ ସମସ୍ତଙ୍କ ବ୍ୟସ୍ତବହୁଳ ଜୀବନ, ତେଣୁ ଆମକୁ କମ୍ୟୁନିକେସନ୍ ସୁବିଧା ହେଇପାରିଲାନି, କାହିଁକିନା କଲେକ୍ସନ୍ କରିବାରେ। ସେଥିପାଇଁ ଆମେ ଗୋଟେ ମନସ୍ଥ କଲୁ ଯେ ଏମିତି ଗୋଟେ ଜିନିଷ କରିବ ଯେଉଁଥିପାଇଁ ଲୋକ ତାଙ୍କ ଫ୍ରି ଅନୁସାରେ ଆଣିକି ଡୋନେଟ୍ କରିପାରିବେ। ତେଣୁକରି କ୍ଲଥିଂ ବ୍ୟାଙ୍କରେ ଆମେ ସେଇଟା
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।